ଟାଟା ପାୱାର ହାୟ ହାୟ! ଟାଟା ପାୱାର ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଟାଟା ପାୱାର ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଟାଟା ପାୱାର ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ!
ବଲାଙ୍ଗୀରେ ବର୍ଷା ଲାଗି ରହିଛେ, ହେଲେ ତାର ଭିତରେ ଇଲେକ୍ଟ୍ରିର ସମସ୍ୟା ଦେଖାଦେଇଛେ। ଇ ଯେନ୍ ଡ୍ୟାମ୍ ପଡ଼ା ରହିଛେ ସହରର, ସେନ କାଲିଠାନୁ ଲାଇନ୍ ନାଇନ। ସେନର ପଡ଼ାର ଲୋକମାନେ ଯେତେବେଳେ ଆସିଛନ୍ କମ୍ପ୍ଲେନ୍ କରବାର୍ ଲାଗି, ଆପଣ ଦେଖୁନ୍, ଇଟା ହଉଛେ ଟାଟା ପାୱାରର ସମ୍ପର୍କ କେନ୍ଦ୍ର। ତ ଇନକେ ଫୋନ୍ କଲେ ଫୋନ୍ ନାଇଁ ଲାଗବାର। ଯେତେବେଳେ ଆସିକିରି ଭେଟବାର୍ ଲାଗି ଚାହୁଁଛନ୍, ସେ ଭିତରେ କିହେ ନାଇନ। ମୁଇଁ କ୍ୟାମେରା ପର୍ସନକେ ଅନୁରୋଧ କରମି, ସେ ଭିତରକେ ଟିକେ ଦେଖାବେ। ଇଟା ହଉଛେ ସେ ଭିତର ଅଫିସ ଭିତର, ଟିକେ ଦେଖୁନ୍, ସମ୍ପର୍କ କେନ୍ଦ୍ର ଲେଖା ହେଇଛେ। ଇନ ରହିବାର କଥା ଷ୍ଟାଫ, ଯେନ୍ମାନେ ଅଭିଯୋଗ କରି ହଉଛନ୍, ତାଙ୍କର ସମସ୍ୟାର ସମାଧାନ କରବାର କଥା। ଇନ ଦେଖୁନ୍, କୁଲର ଚାଲୁଛେ। ଏତେ ବର୍ଷା ହେଇକିରି ଥଣ୍ଡା ଲାଗୁଛେ, ହେତ୍କି ଭିତରେ କୁଲର ଚାଲୁଛେ, ପଙ୍ଖା ବି ଚାଲୁଛେ। ଏ ଅଫିସ ଗୋଟେ ଖୋଲା ହେଇଛେ, ହେଲେ କାହାରିର ଦେଖା ନାଇନ। ଟାଟା ପାୱାର ଅଫିସରେ କିଏ ନାଇନ, ସମସ୍ତଙ୍କୁ ଟାଟା କରିକିରି ମାନେ ସବୁ ଫେରାର। ଦେଖୁନ୍, ଏ ଭିତରେ କିଛି ଲୋକ ହୁଏତ ଡ୍ୟୁଟି କରବା ଲାଗି ଯାଇଥିବେ, ହେଲେ କିଛି ତ କର୍ମଚାରୀ ରହିବାର କଥା, ଯେନ୍ ମାନେ କି ଏ ପଡ଼ାବାସୀଙ୍କର ଦୁଃଖ ବୁଝବାର କଥା, ଯେନ୍ଟା ସମସ୍ୟା ହେଇଛି, ଯେନ୍ ଅଭିଯୋଗ କରବା ଲାଗି ହେଇଛନ୍, ସେମାନଙ୍କର କଥା ଶୁଣବାର କଥା। ଏଟା ଦେଖୁନ୍, ପଡ଼ା ବାସିନ୍ଦା ମାନେ ହେଇଛନ୍। ଆଜ୍ଞା, କେତେ ଦିନ ଲାଇନ୍ ନାଇନ, କେନ୍ତା ଅସୁବିଧା ହଉଛି?
ରାତି 2 ବଜେ ଲାଇନ୍ ନାଇନ। ପିଲା ଛୁଆ କେନ୍ତାରେ ଶୁଉଛନ୍ ସେ ଚିନ୍ତା କରବାର କଥା, କିନ୍ତୁ ଇନ ଅଭିଯୋଗ କରବାର ଲାଗି ଆଇଲେ ଇନ କିହେ ନାଇନ। ଫୋନ୍ କଲେ ଫୋନ୍ ରିସିଭ୍ ନାଇଁ। ଆମେ ଜେଇକେ ଫୋନ୍ କଲୁ, ଜେଇ ନମ୍ବର ସୁଇଚ୍ ଅଫ୍। କିନ୍ତୁ ଇନ ଆଇଲା ପରେ କୁଲର ଚାଲିଛେ, ଫ୍ୟାନ୍ ଚାଲିଛେ, କିନ୍ତୁ ଆମର ଘର ମାନଙ୍କୁ ଏବେ ସାପ କଣ୍ଟିଆ କେତେ କାଣା ଅଛନ୍, ଛୁଆ ପିଲା ଅଛନ୍, ମଶା ଅଛେ, ମାଛି ଅଛେ, କେନ୍ତା କରି ଆମେ ରାତ ବିତାମୁ ସେ ଉପରେ ଆମେ ଚିନ୍ତା କରିକିନା ଆମେ ଏତେ ବେଳ ଆମେ ଇନ ଅଟକିଛୁ।
ଏ ଲାଇନ୍ କାଏଁ ଲାଗି ନାଇନ? କାଣା ହେଇଛେ? କେନ ତାର ଛିଡ଼ିଛେ, କାଣା ହେଇଛେ?
ତାର ନେଇ ଛିଡ଼ି ଆଜ୍ଞା। ରାତିରୁ ପହଲା ଲାଇନ୍ ନାଇଁ ଥାଇ, ତାପରେ ଯେତେବେଳେ ଟିକେ ଲାଇଟ୍ ମିଟ୍ ମାଟ କଲା, ତାର ଟିକେ ଛିଡ଼ିଲା, ଏନ୍ତା ହେଇଛେ, ମାନେ ପୁଡ଼ିଛେ ତାର। ହେତ୍କି ବେଲୁ ଏମାନଙ୍କର ଦେଖା ନାଇଁ। ହଜାରେ ଥର ଆଇଲୁନ, କମ୍ପ୍ଲେନ୍ ବି କଲୁନ, ଏମାନଙ୍କର ଦେଖା ନାଇଁ। କେନ୍ତା ମାନେ
ଆର୍ ଯେତେବେଲେ ବିଲ୍ ଆଇଲେ କେନ୍ତା କରସନ୍?
ବିଲ୍ ଆଇଲେ ମାନେ ଯାଇକିନା ଲାଇନ୍ କାଟସନ୍ ପହଲା, ତାପରେ ବିଲ୍ ଦିଅ ବୋଲୁଛନ୍ ତାପରେ।
ବିଲ୍ ଆନିଗଲା ବେଲେ ପହଲା ଲାଇନ୍ କାଟୁଛନ୍, ହେଲେ ଯେତେବେଲେ ସମସ୍ୟା ହଉଛେ, କାହାରିର ଦେଖା ନାଇନ। କେନ୍ତା କାଣା ଗୁଲଗୁଲା ହଉଛନ୍ ଆଜ୍ଞା?
ବହୁତ ଗୁଲଗୁଲା ଆଜ୍ଞା। ଯେତେବେଳେ ଲାଇନ୍ କାଟି ଦଉଛନ୍, ତାପରେ ବିଲ୍ ନେଲା ବେଲକେ 2000 ଜାଗାରେ 4000 କାଟୁଛନ୍। ସବୁ ପୁରା।
ଲାଇନ୍ କାଟୁନ୍ ନାଇଁ ନ?
କାଲଠାନୁ ନାଇନ, ରାତି 2 ବଜେ
ଲାଇନ୍ ନାଇନ, ସାପ ସୁପି ବାହାରୁଛନ୍ କେଁ?
ଆଜି ତ ଇହାରେ ଚିତି ସାପ ଗୁଟେ ମାରିଛୁ ଆମେ।
ହଁ, ଘର ମାନଙ୍କୁ ଦେଖୁନ୍, ଯେନ୍ ଚିତି ସାପ କୁନ୍, ନାଗ ସାପ କୁନ୍, ସାପ ମାନେ ବାହାରି ବସଲେନ। ଏନ୍ତା ସମୟରେ କେନ୍ଠାନୁ ଲାଇନ୍ ନିନ, ପୁରା ଅନ୍ଧାରେ ଅଛେ। ଆର୍ ଇଟା ହଉଛେ ଟାଟା ପାୱାରର ସମ୍ପର୍କ କେନ୍ଦ୍ର। ଇନ ଉପରେ ସମ୍ପର୍କ ଯୋଡ଼ୁସନ୍ ଇମାନେ ଗ୍ରାହକ ମାନଙ୍କର ସାଙ୍ଗେ। ଆର୍ ଯେତେବେଲେ ଗ୍ରାହକ ମାନେ ଆଏସନ୍, ଲାଇନ୍ ତାଙ୍କର ଅସୁବିଧା ହେସି, ଦୂର କରସନ୍ ପରେ। ହେଲେ ଦେଖୁନ୍, ଇନ କିହେ କିହେ ନାଇନ ଅଫିସରେ। ହେଲେ ଇମାନଙ୍କର କୁଲର ଚାଲୁଛେ, ଫ୍ୟାନ୍ ଚଲୁଛେ, ସେ ଲାଇନ୍ ବିଲଟା କିଏ ଦେବା ହେଟା ଭଗବାନ ଜାନବା। ଆର୍ ଇମାନେ ଲୋକମାନଙ୍କର ଯେତେବେଲେ ସମସ୍ୟା ହଉଛେ, ତାର ସମାଧାନ କରବାର୍ ଲାଗି କାହାରିର ଦେଖା ନାଇନ। ଆମେ ଅନୁରୋଧ କରୁଛୁ, ଟାଟା ପାୱାର ଯେନ୍ ଅଧିକାରୀ ମାନେ ଅଛେ, ଯଦି ଇ ଖବର ଦେଖୁଥିବେ, ଜଲ୍ଦି ଡ୍ୟାମ୍ ପଡ଼ାର ଇ ଯେନ୍ ଇଲେକ୍ଟ୍ରିକ୍ ସମସ୍ୟା ଅଛେ, ତାର ଦୂର କରବାର କଥା। ବଲାଙ୍ଗୀରର କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି, ଦିନ।